ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ସକାଳ ତ ଅଲରେଡ଼ି ରୋଷେଇ ସରିଯାଇଛି। କ୍ଷମା କରି ଦେଖନ୍ତୁ, ମୁଁ ସକାଳ ରୋଷେଇଟା ଆପଣଙ୍କୁ ସେୟାର କରିପାରିଲିନି। ସକାଳେ ଘୁଗୁନି ହେଇଥିଲା ଆଉ ଭାତ ହେଇଥିଲା। ଆଉ ଗାଧୁଆଳ ପାଇଁ ଯଦି ବେଶୀ ପିଲା ହେଇଗଲେଣି, ଦୁଇଥର ଭାତ ରନ୍ଧା ହେବ। ପ୍ରଥମ ଭାତ ରାନ୍ଧି ଦେଇ ରଖିଦେଇଛି, ଆଉ ଥରେ ଏଠି ଭାତ ଫେର ବସିଲାଣି। ଆଉ ସକାଳେ ତ, ରାତିରେ ତ ଚିକେନ୍ ହେବ ଗାଧୁଆଳେ, ସେଥିପାଇଁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ କରି ରଖିଦେଇଛି। ଆମ ପିଲା ଆସୁଛନ୍ତି ଖାଇବା ପାଇଁ ଗୋଟେ ଗୋଟେ। ଏଇଠି ସବୁ କଟା ହେଇ ରହିଯାଇଛି। ଏଠି ବି ଆଳୁ ଛଡ଼ା ହେଇ ରହିଯାଇଛି। ଟୋଟାଲ ପିଲା ଏଇଖିଣା 70 ଜଣ ମେସରେ ଖାଉଛନ୍ତି। ଆଉ ପଖାଳ ଭାତ ବି ଆଜି ବେଶୀ ନାହିଁ, ଜଣଙ୍କର ପଖାଳ ଭାତ ଅଛି, ସେଥିପାଇଁ ମୁଁ ଗୋଟିଏ ଆଳୁ ଚୋଖା କରିଦେଇଛି।
अचार दे दे भाई।
हम्म?
अचार दे दे।
अचार कहाँ से आएगा?
कल लिया था यार।
कल वो दूसरा से हम मांग के ले आया था, उसको दे दिया था।
ହଁ ବା।
ହ୍ୟାଲୋ ଗାଇସ୍, 10ଟା ତ ବାଜିଗଲା। ଆମର ଭାତ ହେଇସାରିଲାଣି, ଦୁଇଥର ଭାତ ରାନ୍ଧିଲି। ଏଟା ପାଖକୁ ଆ। ଆଉ ଏ ଦେଖନ୍ତୁ, ଏଠି ଚିକେନ, 10 କିଲୋ ଚିକେନ ହବ। ଆଳୁ ଭଜା ହେଇସାରିଲାଣି। ଏଠି ଗୋଡ଼ ଛଡ଼ା ହେଉଛି, ଗୋଡ଼ ଦୁଇଟା କରିବା। ଆଉ ଚିକେନ ପାଇଁ ଏଠି ମସଲା ମସଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ଚିକେନ ହେଉଛି।
ସେଇ କାହ୍ନା ମୋବାଇଲଟା ବାଗେଇ ଚଲେଇବି ଆଉ ନା ନା ଲୋ ଭାଇ।
ସାର୍, ଭିଡ଼ିଓ କରୁଛୁ, କଥା କହୁଛୁ?
ଓହୋ।
ଏତେ ବୁଦ୍ଧି ସର୍ଟ।
ତୁ ଗୋଡ଼ ପଡୁଛି ଆଉ କହିଦେଲି ଆଉ।
ବନ୍ଦ କରିଦେ।
କୋଉଟା ମାରିବି କହ, ନାଲିଟା?
ଦେଖନ୍ତୁ, ଚିକେନକୁ ଏବେ ଆମେ ଭଲ ଭାବରେ ଭାଜି ନେବା, ନହେଲେ କଞ୍ଚା ରହିବ, ଆଇଁଷିଆ ଆଇଁଷିଆ ଗ୍ୟାସ୍ କରିବ। ସେଥିପାଇଁ ମୁଁ ଚିକେନକୁ ଭଲ ଭାବରେ ଭାଜି ନେଉଛି। ଚିକେନର ପାଣି ମରିଗଲେ ତାକୁ ଆମେ କଡ଼ାରୁ କାଢ଼ିକି ଆଧରେ ରଖିବା। ତାପରେ ଏତେ ମାନେ ବଡ଼ ଛୋଟ ଡିସ୍ରେ ଧରିବନି, ସେଥିପାଇଁ ଏଇ ଡିସ୍ରେ ରୋଷେଇ କରିବା। ଆଳୁ ତ ଭଜା ସରିଛି, ଏଠି ମସଲା ମସଲା ରେଡ଼ି ହେଇସାରିଛି। ଫୁଟଣ ପାଇଁ ଆମେ କ'ଣ ନେବା, ବାହାର କରିଦେବା ଟିକେ। ଚିକେନ ତ ଫ୍ରାଏ କରି ରଖିଦେଲେ ହେଇ। ଆଉ ଏଠି ଡିସ୍ ବସିଗଲା। ଡିସ୍ର ଫୁଟଣ ଦିଆହେବ। ଏଠି ଜିରା, ଗୋଟା ଗରମ ମସଲା, ତେଜପତ୍ର, ଅଳ୍ପ ଦିଟା ଚିନି ଫୁଟଣ ଦେଇଦେଲେ। ତାପରେ ଆମେ ପକାଇବା ଏଠି ପିଆଜ। ପିଆଜ ଟିକେ ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା ଆମେ।
ପିଆଜ ହେଉଥାଉ। ଚିକେନ କଷିକି ତ ମୁଁ ପାଣି ଦେଇଦେଲି। ଚିକେନ ଫୁଟିବା ଆରମ୍ଭ କଲାଣି। ଏଟା ଡେକ୍ଚି। ଦୋକାନ ବନ୍ଦ ହେଇଯାଇଥିଲା କି? ପାଣି ପିଉଥିଲେ କିଏ କିଏ? ଦେଖନ୍ତୁ, 6ଟା ତ ବାଜିଗଲା। ଆମର ନୀଲୁ କିଚେନ୍ ଏଇସା ଗାଧୁଆଳେ ତ ଚିକେନ୍ ହେଇଥିଲା, ଏଇସା ସୋୟାବିନ୍ ହେଉଛି, ଯାହା କହନ୍ତି ହାଡି ଛଡ଼ା ମିଟ୍। ଚିକେନଟା ନା ସୋୟାବିନ୍ଟା ଭଲ ଭାବରେ ଭାଜିବା। ପ୍ରଥମେ ତେଲ ଗରମ ହେଲା, ତାପରେ ସୋୟାବିନ୍ ଛାଡ଼ିଦେନି। ସୋୟାବିନ୍ ପରେ ହଳଦୀ ଲୁଣ ଛାଡ଼ି ଦେଇକି ଭଲ ଭାବରେ ଭାଜୁଛି। ଏଠି ଚିକେନ୍ ବଞ୍ଚିଛି। ତ ଭାଜିଦେଲେ। ଭାଜି ଦେଇକି ଏବେ ଆମେ ଗରମ ତେଲ ପକେଇଲେ। ତେଲ ଗରମ ହେଲା। ତେଲ ଦେହରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଅଳ୍ପ ଜିରା ପଞ୍ଚ ଫୁଟଣ, ହାଲକା ଜିରା ଚିନି ପକେଇ ଫୁଟଣ ଦେଲେ। ତାପରେ ପିଆଜ, ଅଦା, ରସୁଣ, ଟମାଟୋ, ଗରମ ମସଲା ଗ୍ରାଇଣ୍ଡର କଲେ। ଗ୍ରାଇଣ୍ଡର କରି ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ସେ ଟିକେ ଭଲ ଭାବରେ ହେଇଗଲା କତିରୁ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଏବେ ଭଲ ଭାବରେ ଆମେ କଷୁଛନ୍ତି। ଇଏ ହେଉଛି ଧନିଆ ଗୁଣ୍ଡ। ଦେଖନ୍ତୁ କି ସୁନ୍ଦର ନାଲ ଚରଚର ପଡ଼ିଯାଇଛି। ଏବେ ଆମେ ଟିକେ ପାଣି ପିଇଦେବା, ପେଟ ଗରମ ହେଇଯିବ। ଏ ଆଳ ପାଣି ଯେଉଁ ଥଣ୍ଡାରେ ବାପ ଗରମ, ଆଖି ବୁଜି ହେଇଯାଉଛି।
ହଇ, ଫାଇନାଲି ଆମ ତରକାରୀ ଦେଖନ୍ତୁ, ଗବ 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 ହେଇ ଫୁଟୁଛି। ଏହା ଫୁଟି ସାରିଲା ପରେ ଓହ୍ଲେଇ ଦେବା ତରକାରୀ। କି ଗରମ, ଝାଳ ଫାଳ ବୋହିକି ପୁରା ହୁତାସନ ହେଇଗଲା। ରାମ, ଟିକେ ଥଣ୍ଡା ପାଣି ନେଇ ଆ ପିଇବା। ଥଣ୍ଡା ପାଣି ଟିକେ ନେଇ ଆ ପିଇବା। ତୁ ଟିକେ ପିଇବୁ, ମୁଁ ଟିକେ ପିଇମି। ଯା, ତୁ ସେଇ ବୋତଲଟା କାହ୍ନାକୁ ଦେଇଦେଲୁ, ସେଇଥିରେ ଥଣ୍ଡା ପାଣି ଆଣିଥିଲେ କ'ଣ ହେଇଥାନ୍ତା? ପିଇ ଦେଇ ଫୋପାଡ଼ି ଦେଲୁ। ଥଣ୍ଡା ପାଣି ପିଇବା କେମିତି ଏଇଖିଣା? ଆଉ ବୋତଲଟା ନେଲା କିଏ ବେ? ସେ ହ୍ୟାଣ୍ଡେଲ ଲଗା ବୋତଲଟା ଥିଲା, ନେଲା କିଏ? ହେଇନି, କାହା ରୁମ୍ରେ ଅଛି, ତମ ରୁମ୍ରେ ଅଛି ନା କ'ଣ ଗୋଟେ ନେଇଆ। ଫାଇନାଲି 7:30 ବାଜିଗଲା। ଆମର ତ 20 ଜଣ ପିଲା ଖାଇଦେଲେ। ଏଠି ଅଣ୍ଡା ଆମଲେଟ୍ ହେଇଛି, ଏଠି ହେଉଛି ଭାତ ତ ଏଠି ହେଇଯାଇଛି, ସେପଟ କମ୍ପାନୀ ପଠାଇ ଦେଇଛି। ଇଏ ସୋୟାବିନ୍ ଆଳୁ ତରକାରୀ, ଏଠି ବି ଭାତ ଅଛି। କାଲି ସକାଳ ପାଇଁ ଆଳୁ ଛଡ଼େଇ ଦେଇଛି। କାଲି ଭେଣ୍ଡି ଆଳୁ ତରକାରୀ ଟିକେ ସକାଳେ କରିଦେବା। ଆଉ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିଲେ। ଆଜି ନିଲୁ କିଚେନ୍ରେ ଯାହା ରୋଷେଇ ହେଇଥିଲା ଆପଣମାନଙ୍କୁ ଜଣେଇଦେଲି। ସକାଳେ ତ ଘୁଗୁନି ଆଉ ଭାତ ହେଇଥିଲା, ଆଉ ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଥିଲା। ତାପରେ ଚିକେନ୍ ହେଇଥିଲା। ଲଞ୍ଚରେ ତ ଚିକେନ୍ ଆଉ ଭାତ ହେଇଥିଲା। ଆଉ ରାତିରେ ତ ସୋୟାବିନ୍ ଆଳୁ ତରକାରୀ, ଭାତ, ଅଣ୍ଡା ଆମଲେଟ୍, ରୁଟି ସବୁ ତ କମ୍ପ୍ଲିଟ୍ ସରିଯାଇଛି। ଆଶା କରୁଛି ମୋ ରେସିପି ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଣିବି। ଆଜି ମୁଁ ଯେଉଁ ରକମ ଚିକେନ୍ ରାନ୍ଧିଲି, ଆପଣମାନେ ସେରକମ ଚିକେନ୍ ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ, ଖାଇବାକୁ ବି ଭଲ ଲାଗିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।